ହାଇ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ, ବ୍ରହ୍ମକମଳ ଫୁଲ ଗଛ ଯେଉଁ ସାଙ୍ଗମାନେ ଛାତ ଉପରେ କିମ୍ବା କୁଣ୍ଡ ଦିହରେ ଲଗେଇଛନ୍ତି, ସେଇ ସାଙ୍ଗମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ସେୟାର କରୁଛି। ଆପଣମାନଙ୍କୁ ମୁଁ କଥା ଦେଇଥିଲି ପିଛିଲା ଭିଡ଼ିଓରେ, ଆମର ବ୍ରହ୍ମକମଳ ଫୁଲଟି ଭାଦ୍ରବ ମାସରେ କଢ଼ ଫୁଲ ଆସିଯାଏ। ଆଜି ଦେଖନ୍ତୁ ସାଙ୍ଗମାନେ, ମୋ ଛାତ ଉପର ବ୍ରହ୍ମକମଳ ଫୁଲ ଗଛରେ ଫୁଲ କଢ଼ କେମିତି ଭାବରେ ଆସିଛି। ଆଜି କେଉଁ ଖତ ସାର ପାଣି ତାକୁ ଆମେ ବ୍ୟବହାର କରିନେବା। ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ, ମୋ ଛାତ ଉପର ବ୍ରହ୍ମକମଳ ଫୁଲ ଗଛକୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ବ୍ରହ୍ମକମଳ ଫୁଲ ଗଛ ଦେଖିବା ପୂର୍ବରୁ ମୋ ଗାର୍ଡ଼େନରେ କିଛି ସୁନ୍ଦରତା ଫୁଲକୁ ଦେଖିନେବା। ଦେଖିନିଅନ୍ତୁ, ମୋର ଧଳା ମନ୍ଦାର ଫୁଲ ଗଛରେ କେତେ ସୁନ୍ଦରତା ଫୁଲ କଢ଼ ଭରି ପୁରୁଣୁ। ସାଙ୍ଗମାନେ, ଏଇଭଳି ଭରି ପୁରୁଣୁ ଫୁଲ କଢ଼ ଆସିବାକୁ ହେଲେ ଆମେ ସପ୍ତାହରେ 2 ଥର ଖତ ପାଣି ନିହାତି ବ୍ୟବହାର କରିବା। ଦେଖିନିଅନ୍ତୁ ସାଙ୍ଗମାନେ, ଆଜି ମୋର ଏଇ ଧଳା ମନ୍ଦାର ଫୁଲ ଗଛରେ କେତେ ସୁନ୍ଦରତା ଫୁଲ ଆସିଛି। ଦେଖନ୍ତୁ, ଦେଖିନିଅନ୍ତୁ, ମୋ ଗାର୍ଡ଼େନରେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ଆପଣମାନେ ଦେଖିନିଅନ୍ତୁ। ଏଇ ଆମେ ବ୍ରହ୍ମକମଳ ଫୁଲ ଗଛକୁ ଏବେ ଦେଖିନେବା। ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଚାରା। ଏଇ ଚାରା ଦିହରୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦରତା କଢ଼ ଆସିଛି। ମୁଁ ଛୋଟ ଛୋଟ ପତ୍ର କାଟି ତାକୁ ଚାରା ବନେଇକି ମୁଁ ଏଇ କୁଣ୍ଡ ଦିହରେ ଲଗେଇକି ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିଥିଲି। ଦେଖି ନିଅନ୍ତୁ, ଏଇ ଚାରା ଦିହରେ ବି ମୋର ସୁନ୍ଦର ଭାବରେ ଗୋଟିଏ କଢ଼ ଆସିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ବ୍ରହ୍ମକମଳ ଫୁଲ ଗଛର କଢ଼। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ପୁରୁଣା ଗଛ। ଏ ପୁରୁଣା ଗଛରେ ଦେଖନ୍ତୁ କେତେ ସୁନ୍ଦର ଭାବରେ କଢ଼ ଆସିଯାଉଛି। ଇଏ ଗୋଟିଏ ସୁନ୍ଦର କଢ଼, ଇଏ ଗୋଟିଏ ଦେଖନ୍ତୁ ସୁନ୍ଦର ଭାବରେ କଢ଼ ଆସିଯାଉଛି। ଇଏ ଗୋଟିଏ ସୁନ୍ଦର ଭାବରେ କଢ଼। ଇଏ ସବୁ ଛୋଟ ସାଇଜର ପତ୍ରରେ ଏଇ ଦେଖନ୍ତୁ ଛୋଟ ଛୋଟ ସୁନ୍ଦର ଭାବରେ କଢ଼ ଆସିଯାଉଛି। ଇଏ ବି ସୁନ୍ଦର ଭାବରେ କଢ଼। ଦେଖି ନିଅନ୍ତୁ ସାଙ୍ଗମାନେ, ଏପଟେ ବି ମୋର ଏ ସୁନ୍ଦର ଭାବରେ କଢ଼। ଏଇ କଢ଼ ସମୟରେ ଆମେ ନିହାତି ଗୋଟେ ସୁନ୍ଦର ଭାବରେ ଖତ ପାଣି ବ୍ୟବହାର କରିବା। ସୁନ୍ଦର ଭାବରେ ଖତ ପାଣି ବ୍ୟବହାର କଲେ ସାଙ୍ଗମାନେ, ଆମର ଫୁଲ କଢ଼ ଯେମିତି ଝଡ଼ିବ ନାହିଁ, କଢ଼ ଝଡ଼ିବ ନାହିଁ, ଆଉ ଫୁଲଟି ଆମର ସୁନ୍ଦର ଭାବରେ ଗ୍ରୋ କରିକି ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଆଉ ଚାଲନ୍ତୁ ଆମେ ସେଇ ସୁନ୍ଦର ଖତଟିକୁ ବନେଇକି ଆମେ ଏଇ ଗଛରେ ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଦେଖିଲେ ତ କେତେ ସୁନ୍ଦର ସୁନ୍ଦର ଭାବରେ କଢ଼ ଆସିଯାଉଛି। ଛୋଟ ଛୋଟ, ବଡ଼ ବଡ଼, ଏମିତି ଅନେକ କଢ଼ ସୁନ୍ଦର ଭାବରେ ଆସିଯାଉଛି। ସାଙ୍ଗମାନେ, ଆମେ ଖତଟିଏ ନିହାତି ପ୍ରସ୍ତୁତ କରିକି ଆମେ ଏଇ ବ୍ରହ୍ମକମଳ ଫୁଲ ଗଛରେ ବ୍ୟବହାର କରିବା। ଇଏ ତ ମୋର ଚାରା ଦିହରେ ଦେଖୁଛନ୍ତି ନା ସାଙ୍ଗମାନେ, ଚାରା ଦିହରେ ବି ସୁନ୍ଦର ଭାବରେ ଫୁଲ କଢ଼ଟିଏ ଆସିଯାଇଛି। ଦେଖନ୍ତୁ ସାଙ୍ଗମାନେ, 3ଟି ଡବା ଦିହରେ ମୁଁ ପାଣି ଥୋଇଛି। ଏଇ ପାଣି ଦିହରେ ଆମେ ଖତଟିଏ ନିହାତି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଆଗେ ଏଇଟା ହେଉଛି ମେଥି। ଏଇ ମେଥି ପାଣି ଆମେ ବ୍ରହ୍ମକମଳ ଫୁଲ ଗଛରେ ଦେଲେ ଆମର ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ ହେଇଥାଏ, ଫୁଲଟି ଝଡ଼ି ନଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ମେଥି ଆଣିଛି, 2 ଚାମଚ ମେଥି। ଆମେ 2 ଚାମଚ ମେଥି ଆମେ ଗୋଟିଏ ଡବା ଦିହରେ ଦେବା, ବାସ୍। ଦେଖନ୍ତୁ, 2 ଚାମଚ ମେଥି ଗୋଟିଏ ଡବା ଦିହରେ। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋର ଅରୁଆ ଚାଉଳ। ଏଇ ଅରୁଆ ଚାଉଳକୁ ଆମେ ନିହାତି 250 ଗ୍ରାମର ଅରୁଆ ଚାଉଳ ଆମେ ଗୋଟିଏ ଡବା ଦିହରେ ଭରିବା, ବାସ୍। ତାପରେ ଆମେ କ'ଣ କରିବା ନା, ଆଉ ଗୋଟିଏ ଡବା ଦିହରେ ଆମେ ନିହାତି କଦଳୀ ଚୋପା, ଏଇଟା କିଛି ମୋର ଶୁଖୁଲା କଦଳୀ ଚୋପା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏଇ ଶୁଖୁଲା କଦଳୀ ଚୋପାକୁ ଘରେ ଶୁଖେଇ କରି ରଖିଥାଏ ଆଉ ଗଛରେ ମୁଁ ବ୍ୟବହାର କରେ। ଦେଖନ୍ତୁ ସାଙ୍ଗମାନେ, ଏଇ ଶୁଖୁଲା କଦଳୀ ଚୋପାଟି ଆମେ ଗୋଟିଏ ଡବା ଦିହରେ ଭରି କରିବା, ବାସ୍। ଦେଖି ନିଅନ୍ତୁ, ଆମେ ଯେଉଁ ମେଥି ଦେଲେ ଯେଉଁ ଡବା ଦିହରେ ଆମେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ବାସ୍। ଦେଖନ୍ତୁ, ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଆମେ ଏଇ ମେଥି ଦେବା ଡବା ଦିହରେ ଦେଲେ, ବାସ୍।
ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଖତଟିଏ ବନେଇକି ଆମର ସକାଳୁ ରଖିଥିଲେ ସନ୍ଧ୍ୟାରେ ପାଣିଟି ବ୍ୟବହାର କରିବେ, କିମ୍ବା ସନ୍ଧ୍ୟାରେ ରଖିଥିଲେ ସକାଳେ ପାଣିଟି ବ୍ୟବହାର କରିବେ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏବେ ତ ଦେଲି, ଆଉ ମୁଁ ନିହାତି 10ରୁ 15 ମିନିଟ୍ ଯାଏ ପାଣିଟିକୁ ରଖିନେବି, ତାପରେ ପାଣିଟିକୁ ମୁଁ ବ୍ୟବହାର କରିନେବି। ଦେଖି ନିଅନ୍ତୁ, ମୋର ବ୍ରହ୍ମକମଳ ଫୁଲ ଗଛ ମୂଳକୁ ଟିକେ ଟିକେ ହାଉଲେ ହାଉଲେ ମାଟିକୁ ଆମେ ଉଖୁଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ତାର ସାଇଡ଼୍ କରର ମାଟିଟିକୁ, ବର୍ଷା ହେଉଛି ନା, ଉଳିଏ ବର୍ଷା ହେଲେ ଉଳିଏ ଖରା ହେଉଛି ସାଙ୍ଗମାନେ, ଆଉ ମାଟିଟିକୁ ଆମେ ଟିକେ ହାଲକେଇକି ଖୁସେଇ ଦେବା, ପାଣିଟିକୁ ବ୍ୟବହାର କରିନେବା। କାରଣ ମୂଳେଇକି ସାଙ୍ଗମାନେ ଗଛଟିକୁ ଖୁସେଇବେ ନାହିଁ। ଇଏ ବ୍ରହ୍ମକମଳ ଫୁଲ ଗଛର ଚେରଟି ପତ୍ର ଦିହରେ ଚେର ହେଇଥାଏ, ପତ୍ର ଦିହରେ ଫୁଲ କଢ଼ ହେଇଥାଏ। ବେଶୀ ଜୋର ଆମେ ମାଟି ଯଦି ତାଡ଼ିଦେବା, ଯଦି ଚେରରେ କିଛି ଆମର ବାଜିଗଲା, ବାଜିଯାଏ, ଗଛଟି ଦୁର୍ବଳ ହେଇଯିବ ସାଙ୍ଗମାନେ। ଆମେ ମାଟିଟିକୁ ପୁରା ହାଲକେ ହାଲକେ ଉପରେ ଉପରେ ଯଦି ଖୁସେଇବା ମାଟିଟିକୁ, ତାହେଲେ ଆମର ଗଛ ଠିକ୍ ଭାବରେ ରହିପାରିବ। ଦେଖୁନାହାନ୍ତି ସାଙ୍ଗମାନେ, ବ୍ରହ୍ମକମଳ ଗଛର ଦେଖନ୍ତୁ, ଇଏ ବ୍ରହ୍ମକମଳ ଗଛର ଏପଟେ ଡାଳି ହେଉଛି, ତା ମୂଳ ପଟେ କେମିତି ଚେର ବାହାରୁଛି। ଦେଖନ୍ତୁ ସାଙ୍ଗମାନେ, ଏ ଦେଖନ୍ତୁ, ସେଇ ଡାଳ ଅଧାରେ ଚେର ବାହାରୁଛି। ଏଇ ଡାଳ ଅଧାରେ ଚେର ବାହାରୁଛି। ଆମେ ୟାକୁ କଟିଂ କରିକି ବି ନୂଆ ଗଛ କରିପାରିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଡାଳଟିକୁ କଟିଂ କରିନେବି ବୋଲି ମୁଁ ଭାବିଥିଲି, କିନ୍ତୁ ଏଇ ଡାଳରେ ଚେର ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ସୁନ୍ଦର ଭାବରେ ତାର ଅଧା ସାଇଡ଼ରେ ଚେର ଆସିଛି ସାଙ୍ଗମାନେ। ଡାଳଟି ବହୁତ ବଢ଼ିକି ରହିଛି, ଡାଳଟି ଚେର ହେଇଯାଇଛି। ତାକୁ ଆଜି ଆମେ କଟିଂ କରିକି ହେଲେ କେଉଁ ଜାଗାରେ ଗୋଟେ ଲଗେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ବ୍ରହ୍ମକମଳଟି କେମିତି ବଢ଼ିଛି। ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ଭାବରେ କଢ଼ଟିଏ ଆସିଛି। ଦେଖନ୍ତୁ, ଏ ଗଛ ମୂଳରେ ଦେଖନ୍ତୁ ଅଧାରେ ଚେର କେମିତି ବାହାରିଛି। ଏଇ ଚେର, ଏଇ ଗଛଟିକୁ ଆମେ ଏବେ ଲଗେଇଦେବା, ଇଏ ସୁନ୍ଦର ଭାବରେ ଗୋଟିଏ ଗଛ ବି ହେଇପାରିବ ସାଙ୍ଗମାନେ। ଅନେକ ଗୁଡ଼ିଏ ଏଇଭଳି ମୋର ଯେଉଁଠାରୁ ଚେର ଆସିବ, ତା ମୂଳଟା ଦେଖନ୍ତୁ କେତେ ଗୋଲ ସାଇଜ୍ର ଗଛ, ଆଉ ତାର ଏପଟେ ପତ୍ର ସାଇଡ଼୍ ଭଳି ପତ୍ର ଅନେକ ବାହାରୁଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ମୋର ଇଏ ବି ବାହାରିଛି, ଇଏ ଗୋଟିଏ ବାହାରିଛି। ଏଇଠି ଦୁଇଟି ଗଛ ଆମର ଅଲଗା ଅଲଗା ଗଛ ହେଇପାରିବ। ଦୁଇଟି ଚେର, ଅଧାରେ ଚେର ଆସିଯାଇଛି ବ୍ରହ୍ମକମଳ ଫୁଲ ଗଛରେ। ଦେଖି ନିଅନ୍ତୁ ସାଙ୍ଗମାନେ। ଏବେ ତ ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ବ୍ରହ୍ମକମଳ ଡାଳ ଖଣ୍ଡିକକୁ କଟିଂ କରିନେଲି, କାରଣ ଏଇ ଚେର ପାଇଁ ମୁଁ କଟିଂ କରି ନେଇଗଲି। ଏଇ ବ୍ରହ୍ମକମଳ ଡାଳଟିକୁ ଆମେ ଏଇଠି ଏଇ ନୂଆ ଚାରା ଦିହରେ ପୋତି ନେବା, କିମ୍ବା ଗୋଟିଏ ଅନ୍ୟ କୁଣ୍ଡ ଦିହରେ ଆମେ ସିଫ୍ଟ କରିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, କାରଣ ମୁଁ ଏଇନା କଟିଂ କରିଦେଇଛି, ତାକୁ ମୁଁ ଏଇଠି ପୋତି ଦେଉଛି। ଦେଖି ନିଅନ୍ତୁ, ମୁଁ ଏବେ ଏଇ ବ୍ରହ୍ମକମଳ ଡାଳଟିକୁ ଲଗେଇ ନେଲି ସାଙ୍ଗମାନେ। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଏବେ ପାଣିଟି 10ରୁ 15 ମିନିଟ୍ ହେଇଗଲା। ୟାକୁ ଆମେ ଏବେ ବ୍ୟବହାର କରିନେବା। ବ୍ୟବହାର କେମିତି କରିବା ସାଙ୍ଗମାନେ, ଦେଖି ନିଅନ୍ତୁ। ମୋର ଗୋଟିଏ ଏଠି ଗାଙ୍ଗଲା ଥୋଇଲି। ଏଇ ଗାଙ୍ଗଲା ଦେହରେ ଆମେ ଏଇ ପାଣିଟିକୁ ନିଙ୍ଗାଡ଼ିକି ରଖିନେବା। ବାସ୍, ଏଇଟା ମୋର ଗଲା ମେଥି ପାଣି, ମେଥି ହଳଦୀ ଗୁଣ୍ଡର ପାଣି ସାଙ୍ଗମାନେ। ତାପରେ ଏଇଟା ଦେଖନ୍ତୁ ମୋର ଅରୁଆ ଚାଉଳର ପାଣି। ଦେଖନ୍ତୁ, ଇଏ ହେଲା ମୋର ଅରୁଆ ଚାଉଳର ପାଣି। ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋର କଦଳୀ ଚୋପାର ପାଣି। ବାସ୍, ଦେଖନ୍ତୁ, ଏଇଠି ମୁଁ ଦେଲି 3 ପ୍ରକାରର ପାଣି। ତାପରେ ଆମେ କ'ଣ କରିବା, କିଛି ଲିମ୍ବ ପତ୍ର ବ୍ୟବହାର କରିବା ସାଙ୍ଗମାନେ। ଆପଣମାନଙ୍କର ବାଡ଼ି ବଗିଚାରେ ଲିମ୍ବ ଗଛକୁ ତ ଭଲ ଭାବରେ ଚିହ୍ନିଛନ୍ତି ନା ସାଙ୍ଗମାନେ? ଲିମ୍ବ ଗଛ ବି ଆମର ଗୋଟେ ବହୁତ ଉପକାରୀ ଗଛ। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଲିମ୍ବ ପିଡ଼ିଆ ବ୍ୟବହାର ନ କରିକି ଆମେ ଲିମ୍ବ ପତ୍ରଟି ଯଦି ବ୍ୟବହାର କରିବା ନା, ଆମର ଗଛରେ ବହୁତ ଗଛ ପ୍ରତି ଉପକାର ହେଇଥାଏ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଲିମ୍ବ ପତ୍ର। ଏଇ ଲିମ୍ବ ପତ୍ରକୁ ମୁଁ ହାତରେ ଏମିତି ଭାବରେ ରୁଞ୍ଚି ନେବି। ଦେଖି ନିଅନ୍ତୁ, ରୁଞ୍ଚି ନେଇକି ଆମେ କ'ଣ କରିବା, ଏମିତି କତୁରୀ ସାହାଯ୍ୟରେ ପତ୍ରଟିକୁ ଟୁକୁଡ଼ା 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 କରିକି କଟିଂ କରିନେବା। ଦେଖନ୍ତୁ, ମୋର ଗୋଟିଏ ମୁଠା ଲିମ୍ବ ପତ୍ର ବ୍ୟବହାର କରୁଛି। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ପାଣିଟିରେ ମୁଁ କ'ଣ କ'ଣ ବ୍ୟବହାର କଲି। ଏଇ ପାଣିଟିରେ ଦେଖନ୍ତୁ, ମୋର କିଛି ମେଥି ହଳଦୀ ଗୁଣ୍ଡର ପାଣି, କିଛି ଅରୁଆ ଚାଉଳର ପାଣି, କିଛି କଦଳୀ ଚୋପାର ପାଣି, କିଛି ଲିମ୍ବ ପତ୍ର, ଏଇ ଚାରି ପ୍ରକାରର ଖତ ପାଣି ମୁଁ ପ୍ରସ୍ତୁତ କରିନେଇଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯଦି ବ୍ରହ୍ମକମଳ ଫୁଲ ଗଛ ଅଛି, ନିହାତି ଏଇଭଳି ଖତଟିଏ ପ୍ରସ୍ତୁତ କରିକି ଗଛ ମୂଳେ ବ୍ୟବହାର କରନ୍ତୁ। ଫୁଲ କଢ଼ ଆସିବା ସମୟରେ, ଫୁଲ କଢ଼ ନ ଆସୁଥିଲେ ଫୁଲ କଢ଼ ଆସିଯିବ। ଫୁଲ କଢ଼ ଝଡ଼ି ଯାଉଥିଲେ, ହଳଦିଆ କଲର୍ ପଡ଼ିକି ଫୁଲ କଢ଼ ସାଙ୍ଗମାନେ ଝଡ଼ି ବି ଯାଏ। ଫୁଲ କଢ଼ ନ ଝଡ଼ିବାକୁ ଏଇଭଳି ଖତ ପାଣିଟିଏ ନିହାତି ପ୍ରସ୍ତୁତ କରିକି ଗଛରେ ବ୍ୟବହାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ଖତ ପାଣି ପ୍ରସ୍ତୁତ ହୋଇଗଲା। ଏବେ ମୁଁ ଏଇ ବ୍ରହ୍ମକମଳ ଫୁଲ ଗଛରେ ଦେଉଛି। ଦେଖି ନିଅନ୍ତୁ, ଆମେ ଗଛ ଉପରୁ ପାଣିଟିକୁ ଢାଳି ନେବା। ଦେଖନ୍ତୁ ସାଙ୍ଗମାନେ, ବ୍ରହ୍ମକମଳ ଫୁଲ ଗଛ ଯାହା ବାଡ଼ି ବଗିଚାରେ ଥାଏ କିମ୍ବା ଗାର୍ଡ଼େନରେ ଥାଏ, ସିଏ ଫୁଲ ଫୁଟିଲେ ସାଙ୍ଗମାନେ ବହୁତ ଶୁଭ ମନାସିଥାନ୍ତି। ଆଉ ଆପଣମାନେ ଦେଖନ୍ତୁ, ଏଇଭଳି ଖତ ପାଣି ନିହାତି ବ୍ୟବହାର କରନ୍ତୁ। ଆପଣଙ୍କ ଗଛରେ ଫୁଲ ନ ଆସୁଥିଲେ କିମ୍ବା ଫୁଲ କଢ଼ ଝଡ଼ି ଯାଉଥିଲେ, ଏଇଭଳି ଖତ ପାଣି ବ୍ୟବହାର କଲେ ଆମର ଗଛ ଠିକ୍ ରହିବ, ଗଛ ଗ୍ରୋ ରହିବ, ଫୁଲ ସୁସ୍ଥ ଭାବରେ ଫୁଟିପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କିଛି ଖତ ପାଣି ବ୍ୟବହାର କଲି। ଦେଖନ୍ତୁ, ମୋର ସୁନ୍ଦର ସୁନ୍ଦର ଇଏ ସବୁ କଢ଼ ଆସିଯାଇଛି। ଇଏ ସୁନ୍ଦର ସୁନ୍ଦର ଭାବରେ କଢ଼ ଆସିଯାଇଛି। ଏବେ ସୁନ୍ଦର ସୁନ୍ଦର ଫୁଲ ବି ଫୁଟି ପାରିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର ବ୍ରହ୍ମକମଳ ଫୁଲ ଗଛରେ କେଉଁ ଭାବରେ କଢ଼ ଆସିଯାଉଛି। ଆଉ ଏଇ କଢ଼ ସମୟରେ ଆମେ ଏମିତି ଖତ ସାର ପାଣି ବ୍ୟବହାର କଲେ ଆମର ଗଛ ସୁସ୍ଥ ରହିବ, ଗଛ ଗ୍ରୋ ରହିବ, ସୁନ୍ଦର ଭାବରେ ଫୁଲ କଢ଼ ବି ରହିବ। ଫୁଲ କଢ଼ ହଳଦିଆ କଲର୍ ପଡ଼ିବ ନାହିଁ କି ଝଡ଼ିବ ନାହିଁ। ଆପଣମାନଙ୍କର ଯଦି ବ୍ରହ୍ମକମଳ ଫୁଲ ଗଛ ଥାଏ, ନିହାତି ଏଇଭଳି ଖତ ପାଣିଟିଏ ପ୍ରସ୍ତୁତ କରିକି ବ୍ୟବହାର କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନିଅନ୍ତୁ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।